ନମସ୍କାର। ୟୁଥାନାସିଆ ବା ଇଚ୍ଛା ମୃତ୍ୟୁର ଅର୍ଥ ଜଣେ ବ୍ୟକ୍ତି ନିଜକୁ ମାରିବାର ଅଧିକାର, ଅର୍ଥାତ୍ ରାଇଟ୍ ଟୁ ଡାଏ। ଏବେ ଯଦି ଆମେ ଦେଖିବା, ପୃଥିବୀର କିଛି ଦେଶରେ ୟୁଥାନାସିଆ ପ୍ରଚଳିତ ଅଛି। କେତେକ ଦେଶରେ, ଯଥା ୟୁରୋପର ନେଦରଲ୍ୟାଣ୍ଡ, ବେଲଜିୟମ, ସ୍ପେନ୍, ଲକ୍ଜେମବର୍ଗ, ଏଥିରେ ଆକ୍ଟିଭ ୟୁଥାନାସିଆ ପ୍ରଚଳିତ ଅଛି। ଏପରିକି କାନାଡ଼ା, ଇକ୍ୱେଡର ଏପରି ଦେଶରେ ମଧ୍ୟ ଆକ୍ଟିଭ ୟୁଥାନାସିଆ ବା ସକ୍ରିୟ ୟୁଥାନାସିଆ, ବ୍ୟକ୍ତି ସକ୍ରିୟ ଥିବା ଅବସ୍ଥାରେ ନିଜକୁ ମାରିବାର ଅଧିକାର ରହିଛି। ଅନେକ ଦେଶରେ କିଛି ମାତ୍ରାରେ ବି ମଧ୍ୟ ରହିଛି। ସୁଇଜରଲ୍ୟାଣ୍ଡରେ, ଜର୍ମାନରେ ଇଚ୍ଛା ମୃତ୍ୟୁର ଅଧିକାର ମଧ୍ୟ ରହିଛି। ଯଦି ଆମେ ଭାରତ କଥା ଦେଖିବା, ଭାରତର ସମ୍ବିଧାନରେ ଇଚ୍ଛା ମୃତ୍ୟୁର ସେମିତି କିଛି ଉଲ୍ଲେଖ ନାହିଁ। କିନ୍ତୁ 1973 ମସିହାରେ KEM Hospital, King Edward Memorial Hospital, ମୁମ୍ବାଇର ଜଣେ କାର୍ଯ୍ୟରତ ଜୁନିୟର ନର୍ସ ଅରୁଣା ଶାନବଗକୁ ବ୍ରୁଟାଲି ରେପ୍ କରାହେଇଥିଲା ଏବଂ ତାଙ୍କର ଗଳାକୁ କୁକୁର ଚେନ୍ରେ ଚାପି ଷ୍ଟ୍ରାଙ୍ଗୁଲେଟ୍ କରିଦିଆଯାଇଥିଲା, ଯାହାଫଳରେ କି ସେ ଗୋଟେ ପରମାନେଣ୍ଟ ଭେଜିଟେଟିଭ୍ ଷ୍ଟେଟ୍ରେ, ଅର୍ଥାତ୍ ପିଭିଏସ୍ରେ, ଯେଉଁଥିରେ କି ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସମ୍ପୂର୍ଣ୍ଣ ବ୍ରେନ୍ ଡ୍ୟାମେଜ୍ ହେଇଯାଇଥିଲା ଏବଂ ସେ 42 ବର୍ଷ ରହିଥିଲେ। ସେଥିପାଇଁ 2009ରେ ଜର୍ଣ୍ଣାଲିଷ୍ଟ ଆକ୍ଟିଭିଷ୍ଟ କୀର୍ତ୍ତି କୃପାନୀ ନାମକ ଜଣେ ଜର୍ଣ୍ଣାଲିଷ୍ଟ ଆକ୍ଟିଭିଷ୍ଟ, ସେ ସୁପ୍ରିମକୋର୍ଟରେ କେସ୍ କରିଥିଲେ ଏବଂ ଏ କେସ୍ଟି popularly known as Aruna Shanbaug versus Union of India case 2011। ଏ କେସ୍ରେ ସୁପ୍ରିମକୋର୍ଟ ଗୋଟେ ଐତିହାସିକ ଜଜମେଣ୍ଟ ଦେଇଥିଲେ କି ପ୍ୟାସିଭ୍ ୟୁଥାନାସିଆ ବା right to die with dignity is a fundamental right under Article 21 ବୋଲି କହିଥିଲେ। ଯଦି ଗୋଟେ ବ୍ୟକ୍ତି ପରମାନେଣ୍ଟ ଭେଜିଟେଟିଭ୍ ଷ୍ଟେଟ୍ରେ ବହୁତ ଦିନ ଧରି ରହୁଛି, ତାହେଲେ ତା'ର ପ୍ରିୟଜନମାନଙ୍କର ପରମିସନରେ ଲୋକକୁ ମାରି ଦିଆଯାଇପାରେ, ଅର୍ଥାତ୍ ଲାଇଫ୍ ସପୋର୍ଟ ସିଷ୍ଟମ୍ କାଢ଼ି ନିଆଯାଇପାରେ ବା ଭେଣ୍ଟିଲେଟରରୁ ତାଙ୍କୁ କାଢ଼ି ଦିଆଯାଇପାରେ। ତାକୁ ପ୍ୟାସିଭ୍ ୟୁଥାନାସିଆ ବୋଲି ଆମେ କହୁଛେ, right to life with dignity। ଏବଂ ପରେ Common Cause versus Union of India ଗୋଟେ କେସ୍ ହେଇଥିଲା 2018ରେ। ସେଥିରେ ସୁପ୍ରିମକୋର୍ଟ କହିଲେ କି ଆକ୍ଟିଭ ୟୁଥାନାସିଆ ନୁହଁ, ପ୍ୟାସିଭ୍ ୟୁଥାନାସିଆ ଦିଆହେଉଛି। ଅର୍ଥାତ୍ ଯଦି ବ୍ୟକ୍ତି ଟର୍ମିନାଲି ଇଲ୍ ହେଉଛି, ମଲ୍ଟି ଅର୍ଗାନ୍ ଫେଲିଓର ହେଉଛି ଏବଂ ଭେଣ୍ଟିଲେଟରରେ ରହୁଛି, ତାହେଲେ ସେ ଇଚ୍ଛା ମୃତ୍ୟୁ କରିପାରେ ତାର ପ୍ରିୟଜନମାନଙ୍କର ବା ଗୋଟେ ଷ୍ଟାଣ୍ଡାର୍ଡ଼ ମେଡ଼ିକାଲ ପରମିସନ୍ ଅଣ୍ଡରରେ ସେ ତା ନିଜ ତା ଉପରେ ତା ପାଇଁ ବ୍ୟବହାର ହେଉଥିବା ଲାଇଫ୍ ସପୋର୍ଟ ସିଷ୍ଟମ୍ ବା ଭେଣ୍ଟିଲେଟର ସିଷ୍ଟମକୁ କାଢ଼ିବା ପାଇଁ ତାର ପ୍ରିୟଜନମାନେ ବା ତା ରିଲେଟିଭ୍ ମାନଙ୍କର ପରମିସନରେ କରାଯାଇପାରେ। ଅର୍ଥାତ୍ ଇଣ୍ଡିଆରେ ରାଇଟ୍ ଟୁ ଡାଏ ୱିଥ୍ ଡିଗ୍ନିଟିର ଅର୍ଥ, ଆର୍ଟିକିଲ୍ 21 ଅଣ୍ଡରରେ ଯେଉଁ right to live with dignity ରହିଛି, ତାର ଅର୍ଥ ହେଉଛି ଯଦି ଗୋଟିଏ ବ୍ୟକ୍ତିର ମଲ୍ଟି ଅର୍ଗାନ୍ ଫେଲିଓର ହୋଇଛି ଏବଂ ତାର ବଞ୍ଚିବାର ଆଉ ତାର ସକ୍ରିୟ ହେବାର ଆଶା ନାହିଁ, ଯଦି ମେଡ଼ିକାଲି it is ପ୍ରୁଭ୍ଡ ଏବଂ ସେ ଲାଇଫ୍ ସପୋର୍ଟ ସିଷ୍ଟମରେ ରହୁଛନ୍ତି ବା ଭେଣ୍ଟିଲେଟର ରହୁଛନ୍ତି, ତାହେଲେ ସେ ଇଚ୍ଛା ମୃତ୍ୟୁ କରିପାରିବେ। ଅର୍ଥାତ୍ ଆମ ଦେଶରେ ଆକ୍ଟିଭ ୟୁଥାନାସିଆ ନୁହଁ, ପ୍ୟାସିଭ୍ ୟୁଥାନାସିଆ ପ୍ରଚଳିତ ଅଛି, that too under the judgement of the Supreme Court। ଆମ ଦେଶରେ ପାର୍ଲିଆମେଣ୍ଟ ଦ୍ୱାରା ଇନାକ୍ଟେଡ୍ ହେଇଥିବା କୌଣସି ଲ ନାହିଁ ଯେଉଁଟାକି ଆମର ୟୁଥାନାସିଆକୁ ଆଲାଉ କରୁଛି। କିନ୍ତୁ ସୁପ୍ରିମକୋର୍ଟଙ୍କର ଜଜମେଣ୍ଟ ବା ଗାଇଡ଼ଲାଇନ୍ସ ଅଣ୍ଡରରେ ଭାରତରେ ପ୍ୟାସିଭ୍ ୟୁଥାନାସିଆ ବା ନିଷ୍କ୍ରିୟ ଅବସ୍ଥାରେ ଥିବା ଇଚ୍ଛା ମୃତ୍ୟୁକୁ ଅନୁମୋଦନ କରାଯାଇଛି। ଧନ୍ୟବାଦ।